ପରିବର୍ତ୍ତନ ହେଉଛି ଜୟପୁରର ରାଜନୈତିକ ମାହୋଲ। ତାରା ରବି ମଧ୍ୟରେ ହେବ ଜୋରଦାର ଲଢେଇ। ତାରା ଚମକିବେ ନା ରବି ଉଇଁବେ, ତାହାର ଅପେକ୍ଷା। ନିର୍ବାଚନ ପାଇଁ ଦଳମାନେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପାଣିପାଗ ପରିବର୍ତ୍ତନ ପରି ରାଜ୍ୟ ରାଜନୀତିର ମାହୋଲ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। କୋରାପୁଟର ଜୟପୁର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ଦୀର୍ଘ ବର୍ଷ ହୋଇଯିବ ଜୟପୁରରେ ଚାଲୁଛି ରବି ତାରା ଲଢେଇ। 2000ରୁ 2014 ପର୍ଯ୍ୟନ୍ତ ଜୟପୁର ରହିଆସିଥିଲା ବିଜେଡି ଅକ୍ତିଆରରେ। ଏହାପରେ ଜୟପୁର ଚାଲିଯାଇଥିଲା କଂଗ୍ରେସ ହାତକୁ। ତେବେ ଆସନ୍ତା ନିର୍ବାଚନରେ ଜୟପୁରରେ ହେବାକୁ ଯାଉଛି ଜୋରଦାର ଲଢେଇ। ହଁ ଆଜ୍ଞା, ଆମେ କହୁଛୁ ଜୟପୁର ନିର୍ବାଚନ ମଣ୍ଡଳୀର କଥା। କଂଗ୍ରେସକୁ ମାତ୍ ଦେଇ ବିଜେଡି କବ୍ଜା କରିଥିଲା ଜୟପୁରକୁ। କିନ୍ତୁ ପୁଣି ଥରେ 2014ରେ କଂଗ୍ରେସ ଫେରିଥିଲା ତାର ପୂର୍ବ ଅବସ୍ଥାକୁ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଜୟପୁରରେ ଆଗାମୀ ନିର୍ବାଚନରେ ତାରା ଓ ରବିଙ୍କ ମଧ୍ୟରେ ହେବାକୁ ଯାଉଛି ଘମାଘୋଟ ଯୁଦ୍ଧ। 2000 ମସିହାରେ କଂଗ୍ରେସର ଅଭେଦ୍ୟ ଦୁର୍ଗକୁ ଭାଙ୍ଗି ଧସେଇ ପଶିଥିଲେ ବିଜେଡିର ରବିନାରାୟଣ ନନ୍ଦ। କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କି ନିଜ ଅକ୍ତିଆରକୁ ଆଣିଥିଲେ। ତେବେ 2009ର କଂଗ୍ରେସରୁ ଟିକେଟ ପାଇ ରବିଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ପରାଜୟ ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ 2014ରେ କଂଗ୍ରେସ ନିଜର ଗୋଟି ଚାଳନା କରି ଜୟପୁରରେ ନିଜର ଦବଦବା ଦେଖାଇଥିଲା। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ରବି ଓ ତାରାଙ୍କର ଲଢେଇ ଆସନ୍ତା ନିର୍ବାଚନରେ କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ଜୟପୁରରେ ତାରା ଚମକିବେ ନା ରବି ଉଇଁବେ? Bureau report, Deo news.